କରୋନାକୁ ଆମେ ମାନିବାର ପ୍ରୟାସ କରି ରଖିଛୁ। ଭୁବନେଶ୍ୱରବାସୀ ତଥା ଆସପାସର ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, କୌଣସି ପ୍ରକାର ଜନଗହଳି ଏ ଜୀବନକୁ ବା ଜନଜୀବନକୁ ନଷ୍ଟ କରୁଛି। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ଆଉ ଯେମିତି ଆମେ ମାନି ଆସୁଛୁ, ଶାନ୍ତି ଶୃଙ୍ଖଳା ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ସେ ଖଣ୍ଡଗିରି ମେଳା ହେଉ କିମ୍ବା ଆଉ କେଉଁଠି ପ୍ରକାରର କିଛି କଂଗ୍ଲୋମେରେସନ୍ ହେଉ, ସବୁଥିରେ ବନ୍ଦ ରହୁ ଏବଂ ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ। ମାନେ ସେ ପ୍ରକାରରେ ଡିସିସନ୍ ଏପର୍ଯ୍ୟନ୍ତ ହେଇନି, ବଟ୍ ଯେମିତି ଲୋକଙ୍କର ଭିଡ଼ ଆଉ ଅନ୍ୟାନ୍ୟ ଆମେ ସବୁଠି ବନ୍ଦ କରୁଛୁ, ହୋଟେଲ ଆଉ ଦୋକାନ ବି ବନ୍ଦ କରୁଛୁ, ତ ମେଳା ବି ସେ କଥା ଆସୁନାହିଁ। ଏଇଟା ପଚାରିବା ବାହୁଲ୍ୟ। ସେ କାମ ତ ଆଉ ସେମିତି ଭିଡ଼ ନେଇକି କାମ କରିବା ମୁସ୍କିଲ ହେବ।
ପୂଜା ବିଧି କିନ୍ତୁ ସାର୍ ପରମ୍ପରା ରହିବ।
ହଁ, ସେମିତି ସବୁଠି ଆମେ ଏଲାଉ କରିଛୁ। ଇଭିନ୍ ଲିଙ୍ଗରାଜ ମନ୍ଦିର ହେଉ, ପୁରୀ ଜଗନ୍ନାଥ ମନ୍ଦିରଙ୍କ ପାଖରେ ପୂଜା କେଉଁଠି ବିଧି ରୀତି ବନ୍ଦ ହେଉନାହିଁ। ସବୁ ବିଧି ଅନୁସାରେ ହେବ, ଯେଉଁଥିକି ମଣିଷ, ସାଧାରଣ ଜନତା, ପବ୍ଲିକ ଏମାନଙ୍କର ଭିଡ଼ ରହିବ ନାହିଁ। ହଁ, ସେ ବ୍ୟବସ୍ଥା ଆମେ କରିବୁ, ୟାପରେ ଫଲୋ ଅପ୍ କରିବୁ ତାଙ୍କୁ। ଆସିଲାଣି ଯେହେତୁ ମେଳା ଆସିଗଲାଣି, ତାକୁ ଫଲୋ ଅପ୍ କରିବୁ। ହଁ, ଆମର ଅର୍ବାନ୍ ଇଲେକ୍ସନ୍ ବା ବିଏମ୍ସିର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯେଉଁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ ପୁରା 67 ୱାର୍ଡ଼ରେ ତା ଆପ୍ରୁଭାଲ୍ ହେଇସାରିଛି। ଆଗାମୀ ଦିନରେ ଆମର ଇଲେକ୍ସନ୍ କମିଶନ ଅଛନ୍ତି, ଇଲେକ୍ସନ୍ ଅଫିସର ଅଛନ୍ତି ADM Bhubaneswar, ତାଙ୍କର ଗାଇଡେନ୍ସ ମୁତାବକ ବିଭିନ୍ନ ଲେଭେଲର ଯେଉଁ ଫିଲ୍ଡ ୱାର୍କ ରହୁଛି, ଫର୍ ଏକ୍ଜାମ୍ପଲ୍ ବୁଥ୍ ଚେକିଂ କରିବା, ବୁଥର ଆଡ଼ିସନ୍ ଡିଲିସନ୍ ଦେଖିବା, ଭୋଟର ଲିଷ୍ଟକୁ ପ୍ୟୁରିଫାଇ କରିବା, ଏ ପ୍ରୋସେସ୍ ଆମର ଆରମ୍ଭ ହେଇଛି। ନା, ଏ ପ୍ରୋସେସ୍
କେତେ ପ୍ରସ୍ତୁତ ବିଏମସି, କେତେ ପ୍ରସ୍ତୁତ ଇଲେକ୍ସନ କରିବା ପାଇଁ?
ନା, ଏ ପ୍ରସ୍ତୁତି ଆମର ଆରମ୍ଭ ହେଇଗଲାଣି। ବର୍ତ୍ତମାନ Election Commission, State Election Commission ଆମ ଅଫିସକୁ ଜଣେ ଇଲେକ୍ସନ୍ ଅଫିସର ଭାବରେ ADM ଭୁବନେଶ୍ୱରକୁ ଦେଇସାରିଲେଣି। ADM ଭୁବନେଶ୍ୱରଙ୍କ ଗାଇଡେନ୍ସ ମୁତାବକ ଆଗାମୀ ଦିନର କାର୍ଯ୍ୟକଳାପ ସବୁ ନିୟମ ମୁତାବକ କରିବାକୁ ପଡ଼ିବ। ଏବେ ଆମର ୱାର୍ଡ଼ ଡିଭିଜନ ହେଇଗଲା, ତା ସହିତ ୱାର୍ଡ଼ର ଯେଉଁ ଭୋଟର ଲିଷ୍ଟ, ଭୋଟଦାନର କେନ୍ଦ୍ର ବଢ଼ିବ କେଉଁଠି, କମିବ କେଉଁଠି, କେତେ ଲୋକ କେଉଁଠି କାପାସିଟି ହେଇପାରିବ, ତାର ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ବହୁତ ଅଛି। ସେସବୁ ଇଲେକ୍ସନ୍ ଅଫିସରଙ୍କ ଗାଇଡେନ୍ସ ମୁତାବକ କାମ କରିବାକୁ ପଡ଼ିବ।
ସାର୍, ବର୍ତ୍ତମାନ
ସେଇଠି ସିଏଚ୍ଓଙ୍କ ସହିତ ସକାଳେ କଥାବାର୍ତ୍ତା ହେଇଛୁ ଆଉ ଆମର ଯେଉଁ ସାନିଟାରୀ ଇନ୍ସପେକ୍ଟର, ତା ସହିତ ତାଙ୍କ ଟିମ୍ ମୁଭ୍ କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପ କରିବେ। ଯେଉଁଠି ଯାହା ରିକ୍ୱାରମେଣ୍ଟ ହେବ ପ୍ରତିଷେଧକ ଔଷଧ ଦେବେ, ଦରକାର ପଡ଼ିଲେ ହସ୍ପିଟାଲକୁ ସିଫ୍ଟ କରାଇବେ।
କେତେ?
ନା, ମୁଁ ଡାଟା ନେଇନି। ତାପରେ ସେମାନେ ଯାଇଛନ୍ତି, ଖବର ଦେଲେ 3ଟା 4ଟା ହେବ କି କ'ଣ ଆଣିବା।